ଢେଙ୍କାନାଳ ଜିଲ୍ଲା ରାଧାକୃଷ୍ଣ ବଜାର ଗଣେଶ ପୂଜା ପ୍ରତିଷ୍ଠାନ ପକ୍ଷରୁ ଆଜି ଅନ୍ନ ପ୍ରସାଦ ଗଣେଶଙ୍କ ପାଖରେ ଲାଗି ହେଲା ପରେ ହଜାରେରୁ ଉର୍ଦ୍ଧ୍ୱ ଭକ୍ତ ସ୍ଥାନୀୟ ଦୋଳମଣ୍ଡପ ମେଲଣ ପଡ଼ିଆଠାରେ ପ୍ରସାଦ ସେବନ କରିଥିଲେ। ଅନ୍ନ, ଡାଲମା, ଆମ୍ବୁଲ ଖଟା, କ୍ଷୀରି। ସଭାପତି Biswaranjan Ojha, କାର୍ଯ୍ୟକାରୀ ସଭାପତି Samir Behera, ସମ୍ପାଦକ ମନୋରଞ୍ଜନ ଷଣ୍ଢ, କୋଷାଧ୍ୟକ୍ଷ Madan Das, ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା।
Biswaranjan Ojha, ସଭାପତି, ଗଣେଶ ପୂଜା ପ୍ରତିଷ୍ଠାନ, Radhakrishna ବଜାର। ଆଜି ଆମର ଗଣେଶ ପୂଜା ପ୍ରତିଷ୍ଠାନ ତରଫରୁ ଲୋକମାନଙ୍କ ପାଇଁ, ସବୁ ସର୍ବସାଧାରଣମାନଙ୍କ ପାଇଁ ଯେଉଁ ଚୁଙ୍ଗୁଡ଼ି ଭୋଗ କରାଯାଇଛି, ଏଟା ପାଖାପାଖି 1000ରୁ 1200 ଲୋକଙ୍କ ପାଇଁ କରାଯାଇଛି। ଆଉ ଏଥିରେ ଆମର ସାହିବାସୀ, ବଜାରବାସୀ ଏବଂ ସାଧାରଣ ଲୋକ ଆସିକି ଯୋଗଦାନ ଦେଇକି ପ୍ରସାଦ ପାଉଛନ୍ତି। ଏଥିରେ ଆମେ ବହୁତ ଖୁସି ଅନୁଭୂତି କରୁଛୁ ଆଉ ସମସ୍ତଙ୍କ ମଙ୍ଗଳ କାମନା ବି କରୁଛୁ।
କଣ ସବୁ item କରିଛନ୍ତି ଆଉ?
ଏଠି ଆମେ ଅନ୍ନ କରିଛୁ, ଡାଲମା କରିଛୁ, ଖଟା, pass, ପାମ୍ପଡ଼, ଏସବୁ ଜିନିଷ। ମୁଖ୍ୟତଃ ଆମେ ଶ୍ରଦ୍ଧାର ସହିତ ଲୋକମାନଙ୍କୁ ଚାହୁଁଛୁ ଯେ ସେମାନେ ଯେମିତି ଖୁସି ହେଇକି ଯାଆନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆଜି ପ୍ରସାଦ ସେବନ ହଉଛି ଆଉ
କଣ ସବୁ ହେଇଛି, ଖାଉଛନ୍ତି, କେମିତି ଲାଗୁଛି?
ଅରୁଆ ଖଟା, ଡାଲମା, ପାମ୍ପଡ଼, କ୍ଷୀରି।
କେମିତି ହେଇଛି ସବୁ?
ବହୁତ test ଅଛି।